ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ଆଜି ଗୋଟେ ସୁନ୍ଦର ସକାଳର ସୁନ୍ଦର ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ମୋ ଭିଡ଼ିଓ ଆରମ୍ଭ କରୁଛି। ଆଜି କ'ଣ ଜାଣିଛନ୍ତି? ଆଜି ହେଉଛି ପହିଲି ରଜ। ତ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋ ତରଫରୁ ପହିଲି ରଜର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଠାକୁରଙ୍କୁ ଡାକୁଛି ଆପଣଙ୍କର ରଜ 3 ଦିନ ବହୁତ ସୁନ୍ଦର ସୁରୁଖୁରୁରେ ଆଉ ଆନନ୍ଦମୟ ଖୁସିରେ, ମାନେ ପୁରା ଆନନ୍ଦ ସହକାରେ କଟିଯାଉ ଏ ରଜ 3 ଦିନ। ତ ବର୍ତ୍ତମାନ ସମୟ ଆସିକି ହେଇଗଲା 6:45। ମୋର ସବୁ କାମ ଦାମ ସରିଗଲା, ଗୋରୁ ଗାଈ କାମ ସବୁ କାମ ମୋର ସରିଯାଇଛି। ଏବେ ମୁଁ ଚାଲିନି ସେପାରିକି ଚାଲିନି, ଯାଇକି ରଜ ପାଇଁକି କ'ଣ ସବୁ ପ୍ରିପାରେସନ୍। କାଲି ତ କ'ଣ ଆଜି ପିଠା ହୁଏ, ତରକାରୀ ହୁଏ, ଆଜିକାଲି ଯେ ଭଲ ଭଲ ଖାଇବା ହୁଏ। ଆଗ ଭଳିଆ ତ ନାହିଁ। ଆଉ ଦୋଳି ଖେଳୁଛନ୍ତି ଛୁଆମାନେ, ଦୋଳି ଖେଳିବା ଭଲ ମନ୍ଦ କରିବା ଆଗ ଭଳିଆ ତ ଆଉ ସେରକମ ହେଉନି। କେଇଟି କେରକମ ଗାଁର ଦୋଳି ବନ୍ଧା ହେଉଛି, ନହେଲେ ଆଗରୁ ଯେମିତି ସମସ୍ତଙ୍କ ଘର ଘରିକା ଦୋଳି ବନ୍ଧା ହେଉଥିଲା, ନହେଲେ ଏକଜୁଟ ହେଇକି ସମସ୍ତେ ଦୋଳି ବାନ୍ଧିକି ଦୋଳି ଖେଳୁଥିଲେ। ମୁଁ ଯେତେବେଳେ ମୁଁ ଝିଅ ଥିଲି ମୋ କଥା ମୁଁ କହୁଛି। ଏବେ ତ ଆଉ ସେମିତି ନାହିଁ, ମୋବାଇଲ ଯୁଗ ହେଇଗଲା। ବର୍ତ୍ତମାନ ମୋବାଇଲର ସବୁ ରକମ ଚାଲିଛି, ପର୍ବ ବି ପାଳନ କରାହେଉଛି ମୋବାଇଲରେ ହିଁ ପର୍ବ ପାଳନ କରାହେଉଛି। ସବୁ ପ୍ରକାର ମାନେ ଶୁଭେଚ୍ଛା ଶୁଭକାମନା ବି ଏଇ ମୋବାଇଲ ଦ୍ୱାରା ହିଁ ହେଇଯାଉଛି। ତ ଯାଉଛି ସେପାରିକି ଯାଉଛି, କେହି ନାହାନ୍ତି ବର୍ତ୍ତମାନ ଘର ପାଖରେ। ବାବା ଗେଲନ ମିକିଲି 3 ଜଣ ଯାଇଛନ୍ତି କ'ଣ ନା ଠାକୁରଙ୍କ ପାଖରେ ଆଜି ଅଛି ପୂଜା, ଠାକୁରଙ୍କ ପାଖକୁ ଯାଇଛନ୍ତି। ଆଉ ଭାଇ ଛକ ଆଡ଼େ କେଉଁଠିକି ଯାଇଛନ୍ତି। ମୁଁ ଅଛି, ମୋ କାମ ଦାମ ସବୁ ସରେଇ ଦେଇ ସାରିଲିଣି। ମୁଁ ଯାଉଛି ସକାଳ ଖାଇବା ପାଇଁକି କ'ଣ ଟିକେ ପ୍ରିପାରେସନ୍ କରିମି। ଆଗ ଟିକେ ଚା କରିକି ପିଇମି, ତାପରେ ଖାଇବା ପାଇଁ ପ୍ରିପାରେସନ୍ କରିମି। ଆଉ ପିଠା ତରକାରୀ କରିମି ଭାବିଛି। ଦେଖିବା ଆଗକୁ କ'ଣ ହେଉଛି, ସେଠିକି ଗଲା ପରେ ଜଣାପଡ଼ିବ, ମାନେ ମୋ ଯେଉଁ କର୍ମଶାଳାକୁ ଗଲା ପରେ ଜଣାପଡ଼ିବ କ'ଣ କରିମି ନ କରିମି ବୋଲିକି। ତ ସବୁଦିନ ଭଳି ଆଜି ତ ସକାଳେ ବହୁତ ସୁନ୍ଦର ପାଗ କରିଛି। ଆଗକୁ ଆଗକୁ କ'ଣ କରିବ ତା ଠିକ୍ ନାହିଁ। ସୂର୍ଯ୍ୟ ଦେବତା ବି ଦର୍ଶନ ଦେଲେଣି, ଆସ୍ତେ ଆସ୍ତେ ଦର୍ଶନ ଦେଲେଣି। କିନ୍ତୁ ଯେତେବେଳେ 4ଟା ବେଳେ ଉଠିଲେ, 4ଟା ବେଳେ ବହୁତ ସୁନ୍ଦର ପାଗ କରିଥିଲା ଆଉ କାମ କରିବା ପାଇଁକି ବି ଖୁସି ଲାଗୁଥିଲା। ଏବେ ତ ଏଇ ଝାଳ ବୋହିଲାଣି, ସେତେବେଳେ ଝାଳ ବି ବୋହୁନଥିଲା। ଆଉ ସବୁ କାମ ଦାମ ସରିଯାଇଛି। ତ ଗପିନା ତ ଏରକମ ଗପ ଚାଲିଥିବ। ତ ଚାଲନ୍ତୁ ଯିବା ସେପାରିକି ଯିବା, ଯାଇକି କ'ଣ କରିବା ନ କରିବା ଦେଖିବା। ଆଉ ହଁ, ଆଉ ମୋ ସାଙ୍ଗରେ ଏରକମ ରଜରେ ଆଜି ଯୋଡ଼ି ହେଇକି ରହିଥାନ୍ତୁ। ଆଉ ଆଜି ପହିଲି ରଜରେ ମୁଁ କ'ଣ କରୁଛି ନ କରୁଛି ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରିମି। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ ତ ନିଶ୍ଚୟ କରିଦେବେ, ଆଉ କମେଣ୍ଟ କରିକି ଜଣେଇବେ ଯେ ହେଉଛି ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ ଯେତେ ପାରିବେ ସେତେ ଆପଣ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ, ମୋତେ ବି ଟିକେ ସପୋର୍ଟ ହେବ। ଆପଣଙ୍କ ଭଲ ପାଇବା ମୋ ନିହାତି ଦରକାର। ଆଉ କ'ଣ କହିମି, ତ ଚାଲନ୍ତୁ ଯିବା ସେପାରିକି। ଏଠି କାମ ମୋର ସରିଗଲା, ସେପାରିକି ଯିବା। ସବୁ କାମ ସରେଇ ଦେଇଛି, କେବଳ ଯା ଗାଈକି ବିଲକୁ ଗୁଡ଼େଇ ନାହିଁ। ଆଉ କାହିଁକିନା ଏତେ ସକାଳୁ ନା ମାଛି ନାଗିବେ, ସେଇଥିପାଇଁ ମୁଁ ଗାଈକି ବିଲକୁ ଗୁଡ଼େଇଥିଲିନି। ଏବେ ଯାଉଛି ଗାଈଟାକୁ ବିଲକୁ ଗୁଡ଼େଇ ଦେମି, ଗୁଡ଼େଇ ଦେଇକି ତାପରେ ଯାଇ କାମ କରିବି।
ତାପରେ ମୁଁ ଆଉ ଲେଟ୍ ନ କରିକି ସାଙ୍ଗେ ସାଙ୍ଗେ ଆସିକି ଗାଈକି ବିଲକୁ ଗୁଡ଼େଇ ଦେଇଥିଲି। ଗୁଡ଼େଇ ଦେଇକି ଯାଇଥିଲି ଗ୍ୟାସ୍ ପାଖକୁ, ଚା କରିକି ଟିକେ ପିଇଥିଲି। ଆଉ ଚା କରିକି ପିଇବା ସମୟରେ ମନର କଥା ଟିକେ ପ୍ରକାଶ କରିଥିଲି।
ଚା ବସେଇ ଦେଇଛି, ଚା ମୋର ଫୁଟୁଛି। କିନ୍ତୁ ଆଜି ଆଉ ରଜ ପାଇଁକି ତର ତର ନାହିଁ। ଆଗରୁ ଯେମିତି ଥିଲା ରଜର ରଜ ଆସିଲେ ବହୁତ କଥା ମନରେ ପଡ଼େ, ବିଶେଷ କରିକି ପିଲାଦିନ କଥା ତ ବହୁତ ମନରେ ପଡ଼େ। ଏ କେତେ ବର୍ଷ ଭିତରେ ଏତେ ପରିବର୍ତ୍ତନ ହେଇଗଲା ଯେ ଆଉ ମାନେ କହନ୍ତି ନା ଉଷା ବାର ପର୍ବପର୍ବାଣୀ ଆଉ କିଛି ଯେରକମ ଲାଗୁଛି କିଛି ନାହିଁ। ସବୁଦିନ ଯେରକମ ଉଷା ବାର ସେମିତି ଏମିତି ଲାଗୁଛି। କେତୋଟା ବର୍ଷ ଭିତରେ ସବୁ କିଛି ପରିବର୍ତ୍ତନ ହେଇଗଲା ଯେ ମାନେ କେତେ କଥା ମନକୁ ଆସୁଛି। ଭାବୁଛି ଆପଣଙ୍କ ସାଙ୍ଗରେ ସେୟାର କରିମି ନା ନ କରିମି, ଭାବିଲା ବେଳକୁ ମାନେ ଆଖିରୁ ଲୁହ ପଳେଇ ଆସୁଛି। ଆଗରୁ ରଜ ହେଲା ବେଳେ ସେ ଯେଉଁ ସମୟ ଯେ କଟିଛି ଯେ ଆମ ପିଲାଦିନର ସେ ସମୟ ଆଉ ମାନେ ଏବେ ଆଉ ସେରକମ, ଆଗକୁ ତ ସେରକମ ହେବନି, କିନ୍ତୁ ଏବେ ବି ସେ ସମୟ ଆଉ ନାହିଁ ଯେ ସକାଳୁ ଉଠିକି ତର ତର ହେବା, ଗାଧେଇବା, ସାଙ୍ଗ ହେଇକି ବସିକି ସଜ ହେବା, ନୂଆ ଲୁଗା ପିନ୍ଧିବା କି ଶାଢ଼ୀ ପିନ୍ଧିକି ସଜ ହେବା, ଏସବୁ ଜିନିଷ ବିଲକୁଲ ବି ନାହିଁ। ରଜ ମାନେ ଆଗ ଦିନରୁ ମାନେ ବାଉଁଶ ଦୋଳି କେଇଠି ଜାଗା ଖୋଜା ହେଉଥିବ, କେଇଠି ବାଉଁଶ ଦୋଳି ବନ୍ଧାଯିବ, ବନ୍ଧା ହେଲେ ସେଇଠି କ'ଣ ନା ଆମେ ଦୋଳି ଖେଳିବା। ଯେତିକି ସାହିର ଯେତିକି ଝିଅ ଥିବେ କି ଦାଦା ଝିଅମାନେ।
କି ବଡ଼ ବାପାର ଝିଅମାନେ କି ସାଙ୍ଗସାଥି ଯେଇଠି ଯେରକମ ଥିବେ, ସମସ୍ତେ ଗୋଟେ ଜାଗାର ସଜବାଜ ହେଇକି ଗୋଟେ ଜାଗାରେ ବସିକି ଯାଇକି ଦୋଳି ଖେଳିବା। ଆଉ କେହି ତ ନିଜ ଘରେ ବି ଖାଆନ୍ତିନି, ମାନେ ବୁଲିକି ସମସ୍ତଙ୍କ ଘର ଖାଉ ଖାଉ ମାନେ ଦିନଟା କେରକମ କଟିଯାଏ ଯେ କିଛି ଜଣା ବି ପଡ଼େନି। ଆଗରେ ଯେ ସବୁ ରଜ ଥିଲା, ମୁଁ ତ ମୋ ପିଲାଦିନ କଥା କହୁଛି, ଆଉ କାହା ପିଲାଦିନ କେରକମ କଟିଛି ସେ କଥା ମୁଁ କହିପାରିବିନି। ବେଳେବେଳେ ତ ମୋ ମା' ରାଗିଯାଏ ଯେ ତୁ ମାନେ ଘର ଆମର ଏତେ ଜିନିଷ ବନା ହେଉଛି, ତୁ କିନ୍ତୁ ବାହାରେ ଖାଇଦେଇକି ପଳେଇ ଆସୁଛୁ, ଘର ପାଖରେ ଟିକେ କି ଖାଉନ, ଦିନ ସାରା ବାହାରେ ଖାଇଦେଇକି ପଳେଇ ଆସୁଛୁ, କିନ୍ତୁ ସମୟ ମିଳେନି ଘର ପାଖରେ ଖାଇବା ପାଇଁକି। ଆଜି ଏ ଖୁଡ଼ି ଡାକିଲାଣି କି ସେ ଖୁଡ଼ି ଡାକିଲାଣି, କି ଯଦି ଘଣ୍ଟେ ଆଗରୁ ଏ ଖୁଡ଼ି ଘର ଖାଇଥିବୁ ତ ଆଉ ତାପରେ ଯାଇକି ବଡ଼ ମା ଘର ଖାଇଲୁଣି, କେଇଠି ଯାଇକି ସାଙ୍ଗ ଘର ଡାକିକି ନେଲେଣି ସେଠି ଯାଇକି ଖାଇଲୁଣି। ମାନେ ରଜ 3 ଦିନ କେରକମ କଟିଯାଏ ବିଲକୁଲ ଜଣା ହିଁ ପଡ଼େ ନାହିଁ। ଆଉ ଏବେ ତ ଆଉ ସେରକମ କିଛି ନାହିଁ, ତର ତର କାହାରି ପାଖରେ ସମୟ ନାହିଁ, ଆଗ ଭଳିଆ ରଜ ବି ଆଉ ହେଉନାହିଁ। ଆଉ ଖାଇବା ପିଇବାକୁ ମାନେ ଡାକିଲା ବେଳକୁ ବି ଆଉ ସମୟ ବି କାହା ପାଖରେ ନାହିଁ ଯେ ଯାଇକି କାହା ପାଖରେ ବସିକି ଖାଇବା ପାଇଁକି। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ, ଆଉ ତର ତର ନାହିଁ। ସକାଳୁ ଉଠିକି ପିଠାପଣା କରିବା, ତରକାରୀ କରିବା, ଭଲ ମନ୍ଦ କରିବା, ସେସବୁର ଆଉ କିଛି ମାନେ ସବୁଦିନ ଯେମିତି ଆଜି ସେମିତି, କିଛି ଫରକ ଜଣାପଡ଼ୁନି ଯେ ଆଜି ରଜ ବୋଲିକି କିଛି ଫରକ ଜଣାପଡ଼ୁନି। ରଜ ମାନେ ଆସିଯିବ ମାନେ ଆଗରୁ ଆଗ ଦିନରୁ ସବୁ ରକମ ରେଡ଼ି ହେଇକି ରହୁଥିଲା ଯେ ରଜରେ କିଛି କରାଯିବନି, କେବଳ ରୋଷେଇ ଭଲ ଭଲ ଜିନିଷ ରୋଷେଇ ହେବ ଆଉ ଖିଆଯିବ। ଆଉ ବସିକି ଆଗରୁ ଯେ ଲୁଡ଼ୁ ଖେଳୁ, କେତେ ଲୁଡ଼ୁ ଖେଳ, ତାସ ଖେଳ, ଆଉ ଆମେ ଖେଳୁ କ'ଣ ନା କଉଡ଼ି ଖେଳୁ, ସେ ଖେଳ ସେ ହଜିଗଲାଣି, ଆଉ ନାହିଁ ସେରକମ ଲୁଡ଼ୁ ମାନେ ଯେଉଁ ଦଳ ହେଇକି ବସିକି ଯେ ଖେଳ ଖେଳନ୍ତି ସେସବୁ ଜିନିଷ ତ ଆଉ ନାହିଁ। ଆଉ ଖୋଜିନେ ବି ସେ ସମୟ ଫେରି ଆସୁନି। ଭାବିଲା ବେଳକୁ ମାନେ ଆଖିରୁ ପାଣି ଚାଲି ଆସୁଛି, ସେ ସମୟ କଥା ମନରେ ପଡ଼ିଯାଉଛି। ମାନେ ଆସିଲା ବେଳକୁ ସେ ମାନେ କ'ଣ ନା ମୋ ମା' ନାହିଁ କି ହେଉଛି ସେ ରଜ ବି ନାହିଁ ଆଉ। ଆଉ ଆମେ ତ ବାହା ହେଇକି ଆସିସାରିଲା ପରେ ଆସ୍ତେ ଆସ୍ତେ ସମୟର ପରିବର୍ତ୍ତନ ହେଉଛି, ତା ସାଙ୍ଗରେ ନିଜକୁ ବି ପରିବର୍ତ୍ତନ କରତେ ପଡ଼ୁଛି। ତ ଆପଣଙ୍କ ସାଙ୍ଗରେ କଥା ଭାବିଲା ବେଳକୁ ତ ବହୁତ କଥା ମନକୁ ଆସୁଛି, କିନ୍ତୁ ସେଇଟା ମାନେ ପ୍ରକାଶ କରି ହେଉନି ଯେ ପିଲାବେଳେ କେରକମ କଟିଥିଲା ବୋଲିକି। ତ ଆପଣଙ୍କ ସାଙ୍ଗରେ କଥା ହଉ ହଉ ତ ଚାଲିଥିବ, ସେରକମ କଥା ତ ଚାଲିଥିବ। ମୋ ଚା ବି ହେଇଗଲାଣି, ଆଉ ମୁଁ ଚା ଛାଙ୍କିକି ଚା ଟିକେ ପିଇଦିଏ। ପିଇ ଦେଇ ସାରିଲା ପରେ ଯାହା ହଉ ତରକାରୀ ପିଠା ଯାହା ଯେରକମ ଟିକେ କରିଦିଏ, ଯେହେତୁ ଆଜି ରଜଟା, ଛୁଆ ତ ଯାଇଛନ୍ତି ଠାକୁରଙ୍କ ପାଖକୁ, ସେଠି ଖାଇ ପିଇକି ଆସିବେ, ତ କିଛି ଟିକେ କରିଦିଏ। କରିଦେଇ ସାରିଲା ପରେ ଯାହା କରିବି।
ଚା କରିକି ପିଇଦେନି। ପିଇ ଦେଇ ସାରିଲା ପରେ ତରକାରୀ ପାଇଁକି ଅମୃତଭଣ୍ଡା କାଟୁଛି, କାହିଁକିନା ଭାଇ ଆଳୁ ଖାଆନ୍ତିନି, ସେଇଥିପାଇଁକି ମଟର ଅମୃତଭଣ୍ଡା ଦେଇକି ତରକାରୀ ବନେଇଦେମି ଆଉ ପିଠା କରିମି। ସେଇଥିପାଇଁ ବସିକି ଏଠି ଅମୃତଭଣ୍ଡା କାଟୁଛି। ଆଉ ତ ଏଇରକମ କାଟିକି ତରକାରୀ ବସେଇ ଦେଇଥିନି ଆଉ ଚା କରିକି ବି ପିଇ ଦେଇଥିନି। ଛୁଆ କେହି ଥିଲେନି ଘର ପାଖରେ, ଭଲ ଲାଗୁଥିଲାନି ବି, ସକାଳଟା ଭଲ ଲାଗୁଥିଲାନି, କାହିଁକିନା ଛୁଆଙ୍କ ନେଇକି ହିଁ ଘର। ଆଉ ଛୁଆ ନ ରହିଲା ବେଳକୁ ଗହଳ ଚହଳ କିଛି ଶୁଭୁନାହିଁ, ସେଇଥିପାଇଁକି ଖାଲି ଅଲଗା ଅଲଗା ଲାଗୁଥାଏ। ଓଷା ବାର ଦିନମାନଙ୍କରେ ଛୁଆ ଯଦି ନଥିବେ ନା ସେଟା କି ଘର? ଆଉ ସେଥିପାଇଁକି ଯାହା ହଉ ବସିକି ମୁଁ ଏକା ପରିବାପତ୍ର କାଟିକି ଗ୍ୟାସ୍ରେ ବସେଇ ଦେଇଥିନି ତରକାରୀ। ଆଉ ସେଇ ସମୟରେ ଭାଇ କନା ଯେ କହୁଥିନି ବାହାରକୁ ଯାଇଥିଲେ ବୁଲିକି, ଆଉ ଗାଁରେ କନା ଗୋଟେ ପୋଖରୀ ଧରା ହେଇଥିଲା, ପୋଖରୀର ମାଛ ଥିଲା, ଭାଇ ସେଇଠୁ ମାଛ ଘିନିକି ଆସିଥିଲେ, ବଡ଼ ବଡ଼ ମାଛ, ମାନେ ଭାକୁଡ଼ ମାଛ, ବଡ଼ ବଡ଼ ମାଛ ଦେଖିନେ ଭାରି ଖୁସି ଲାଗିବ। କେତେ ବଡ଼ ମାଛ, ମାନେ ଧରି ହେଉଥିଲାନି ହାତରେ, ଏତେ ବଡ଼ ମାଛ। ବଡ଼ ମାଛ ଦେଖିକି ଭାଇ ଆଣିଥିଲେ ରଜରେ ଖାଇବା ପାଇଁକି। ଆଉ ମୁଁ କନା ତରକାରୀ ବସେଇ ଦେଇକି ଆସିଥିନି ଏଠି ମାଛ କାଟିବା ପାଇଁକି, କିନ୍ତୁ ଏତେ ବଡ଼ ମାଛ ଯେ ମୁଁ କାଟି ପାରୁଥିଲିନି। ତାପରେ ମୁଁ ଯେତିକି କାଟି ନ ପାରିନି, ଭାଇକି ଡାକିଥିନି, ଭାଇ ମୁଁ 2 ଜଣ ହେଇକି କନା ମାଛରୁ ଆଇଁଷ ବାହାର କରିଦେଇଥିଲେ। ଖୁସି ଲାଗୁଥିଲା ଦେଖିକି ବଡ଼ ମାଛ। ଆଉ ସେ ମାଛ ବି ବଞ୍ଚିଥିଲେ, କାହିଁକିନା ଯେତେବେଳେ ଭାଇ ସକାଳେ ତ ପୁରା ସକାଳେ ଯାଇଥିଲେ, କାହିଁକିନା ଯେତେବେଳେ ପ୍ରଥମେ ଜାଲ ପକା ହେଇକି ମାଛ କଢ଼ା ହେଇଥିଲା, ଭାଇ ଘିନିକି ଆସିଥିଲେ। ସେ ମାଛ ଆଣିଲା ବେଳକୁ ବଞ୍ଚିଥିଲେ, ଛୋଟ ଛୋଟ ଡାକୁଥିଲେ, ମାନେ ମାଛ ଏରକମ ପୁରା ଜିଅନ୍ତା ମାଛ ଥିଲା। ତାକୁ ନା ଆଉ ହାତର କାଟି ହେଲା ନାହିଁ, ଆଉ ମାନେ ଆଇଁଷ କାଢ଼ି ହେଲା ନାହିଁ। ତାକୁ ଭାଇ କ'ଣ ନା ଗୋଟେ ଆଣିକି ଗୋଟେ କରଣୀ ଆଣିକି ସେ କରଣୀର ତା ଆଇଁଷ ସବୁ ବାହାର କରିଦେଇଥିଲେ। ବାହାର କରିଦେଇ ସାରିଲା ପରେ ମୁଁ ତାକୁ କାଟିଥିନି, କାଟିକି ମାଛକୁ ଧୁଆ ଧୁଇ କରିକି ରଖିଦେଇଥିନି। ରଖିଦେଇ ସାରିଲା ପରେ ଆସିଥିନି ପିଠା କରିବା ପାଇଁକି। ପିଠା ତ ଚକୁଳି ପିଠା ତ ଗୋଳେଇଥିନି, ଚକୁଳି ପିଠା କରିମି ବୋଲିକି। ଆଉ କନା ପାଖରେ କଦଳୀ ଥିଲା, ରହିଯାଇଥିଲା, ମୁଁ କନା ସେଇ କଦଳୀର ଗୋଳେଇ ଦେଇଥିନି, କାକରା ପିଠା ଗୋଳେଇ ଦେଇଥିନି। ଆଉ କାହିଁକିନା ବନ୍ଧୁ ଆସିବେ ନା, ରଜର ସବୁ ଆସେ, ମୁଁ କରିଦେଇଥିନି। ମନକୁ ଆସିଲା, କିଛି କାମ ନଥିଲା, ସେଇଥିପାଇଁ କି କାକରା ଗୋଳେଇ ଦେଇଥିନି। ଗୋଳେଇ ଦେଇକି କାକରା ପିଠା କରିଦେଇଥିନି। କରିଦେଇକି ଚକୁଳି ପିଠା, କାକରା ପିଠା କରିକି ସବୁ ପିଠା ତରକାରୀ ମୋର ରେଡ଼ି ହେଇଯାଇଥିଲା। ରେଡ଼ି ହେଇସାରିଲା ପରେ ତାପରେ ଭାଇ ଗୋଟେ ପଣସ ଆଣିଥିଲେ, ମୁଁ କ'ଣ ନା ପଣସ ବସିକି କାଟୁଥିନି।
ମୋର ସବୁ ରେଡ଼ି ହେଇଗଲା। ଏବେ ନେଇଯାଉଛି ଆକୁ ବାଡ଼ିରେ ଦେଇ ଆସିମି। ବାଡ଼ିରେ ଦେଇକି ଆସିଲା ପରେ ତାପରେ ଯାଇକି ଖାଇବାକୁ ଦେମି। କାହିଁକିନା ଚକୁଳି ପିଠା କରିଛି, ତା ସାଙ୍ଗେ କାକରା ପିଠା, ଆମ୍ବ, ଆଉ ଟିକେ ମିଠା, ପଣସ ତରକାରୀ। ଆଜି ଏତିକି ବନେଇଛି। ବାଡ଼ିରେ ଦେଇ ଆସିଲା ପରେ ତାପରେ ଖାଇବାକୁ ଦେମି। ସବୁ ବାଢ଼ିକି ଆଗ ନେଇଯା।
ତାପରେ କରିନା ପିଠା ତରକାରୀ ସବୁ ରେଡ଼ି କରିସାରିଲା ପରେ କେହି ନ ଖାଇବା ଆଗରୁ ଆଗରେ କରିନା ବାଡ଼ିରୁ ଆଣିକି ଦେଇଯାଆନ୍ତି। ଭଲ ମନ୍ଦ ପରାଦିନେ ଯାହା ବି କିଛି ବନା ହୁଏ, ଆଗର ବାଡ଼ିରେ ଦିଆ ହୁଏ। ବାଡ଼ିରେ ଦିଆ ହେଇସାରିଲା ପରେ ତାପରେ ଯାଇକି ଘରର ଅନ୍ୟମାନେ ସବୁ ଖାଆନ୍ତି। ଆଉ କ'ଣ ପାଇଁ ଦିଆଯାଏ ସେ କଥା ମୁଁ କହିପାରିବିନି। କହନ୍ତି ବାଡ଼ିରେ ଦେଲେ ଭଲ, କାହିଁକିନା ସମସ୍ତଙ୍କର ଆଶା ଥିବ ଆଉ ବାଡ଼ିରେ ଦେଇ ଆସିଲେ ସମସ୍ତେ ଖାଇଦେବେ, ସେଇଥିପାଇଁ କି ବାଡ଼ିରେ ଦିଅନ୍ତି। ମୁଁ ଦେଇ ଦେଇକି ପଳେଇ ଆସିଥିଲି, ଆସିକି ଖାଇବାକୁ ଦେଇଥିଲି।
ମୋର ରଜ ପାଇଁକି ସକାଳ ଖାଇବା ରେଡ଼ି ହେଇଗଲା। ଆସନ୍ତୁ ଦେଖିବା କ'ଣ ମୁଁ ବନେଇଛି। ଆଉ ଭାଇ ଖାଇକି ଯାଇସାରିଲେଣି, ଏବେ ମୋ ପାଇଁକି ଆଣିଛି। ଆସନ୍ତୁ ଦେଖିବା କ'ଣ ବନେଇଛି ସବୁ। ପ୍ରଥମତଃ କରିଛି ଚକୁଳି ପିଠା ଆଉ ତା ସାଙ୍ଗରେ କାକରା ପିଠା। ଏଟା ଠାକୁରଙ୍କ ପାଖରୁ ପ୍ରସାଦ ଆସିଲା କରିନା ଖିଚୁଡ଼ି ଆଉ ତରକାରୀ, ତାପରେ ଆମ୍ବ, ପଣସ ତରକାରୀ। ମିଠାଟା ରଖିବାକୁ ଭୁଲି ଯାଇଥିଲି। ଏଇଟା ମୋର ପ୍ରଥମ ରଜ ଥାଳି। ଆସନ୍ତୁ ସାଙ୍ଗ ହେଇକି ଏନ୍ଜୟ କରିବା, ଆସନ୍ତୁ ସାଙ୍ଗ ହେଇକି ଖାଇବା।
ତାପରେ ଖିଆପିଆ ସରେଇ ଦେଇଥିନି। ସରେଇ ଦେଇ ସାରିକି ବାସନକୁସନ ଧୁଆ ଧୁଇ ସବୁ କାମ ସରେଇ ଦେଇକି ମୁଁ ଆସିଥିନି କରିନା ମାଛ ଭାଜିବା ପାଇଁକି। ଜଷ୍ଟ ମୁଁ ମାଛ ଭାଜିବା ପାଇଁକି କଢ଼ା ଗରମ କରିକି ତେଲ ଦେଇକି ମାଛ ଛାଡ଼ି ଦେଇଛି। ସେଇ ସମୟରେ କରିନା ଆଉ ମୋ ପୁତୁରା ଆଉ ମୋ ସାହିର ଜଣେ ଭାଇ ହେବେ, ଦୁଇ ଜଣ ଆସିକି ପହଞ୍ଚିଲେ ରଜ ଭାର ଘିନିକି ଆଉ ମୋ ପାଇଁକି। ଆଉ ମୁଁ କନା ସେ ଯେ ମାଛ ଯେ ଭାଜୁଥିନି, ମାଛ ଭଜା ସେରକମ ଅଧାରୁ ବନ୍ଦ କରିଦେଇକି ତାଙ୍କ ପାଖକୁ ଯାଇଥିନି। ତାଙ୍କ ସାଙ୍ଗରେ ଟିକେ ସମୟ କଥା ହେଇଥିନି। କଥା ହେଇକି ତାଙ୍କୁ ଖାଇବାକୁ ଦେଇଥିନି। ଆଉ ଖାଇବାକୁ ଦେଇସାରିକି ତାପରେ ସେମାନେ କନା ଟିକେ ସମୟ କଥା ହେଇକି ଅଧଘଣ୍ଟେ ଘଣ୍ଟେ ଖଣ୍ଡେ ରହିଥିଲେ, କାହିଁକିନା ଆଜି ତ ସମସ୍ତଙ୍କର ରଜ, ସେଥିପାଇଁକି। ଆଉ ଅଧଘଣ୍ଟେ ଘଣ୍ଟେ ଖଣ୍ଡେ ସେ ରହିଥିଲେ। ରହିକି କଥାବାର୍ତ୍ତା ହେଇକି ତାପରେ ସେ ପଳେଇଥିଲେ। ପଳେଇ ସାରିଲା ପରେ ମୁଁ ଆସିଥିନି ରୋଷେଇ କରିବା ପାଇଁକି। ମାଛ ଝୋଳ କରିଥିନି ଆଉ ଭାତ ଆଉ ଗୋଟେ ଘାଣ୍ଟ କରିଥିନି।
ଖାଇବୁ ନା?
ତା ଡାକ, ସେ ଶୋଇଛି, ଉଠିବ ଖାଇବ।
ଖାଇବୁ ନା? ଖାଇବୁ ନା? ଖାଇବୁ ନା ତୁ? ଆଜି ମାଛ ହେଇଛି।
ସେ ଫ୍ୟାନ୍ ଦେଲାକୁ ଆସିକି ଶୋଇ ପଡୁଛି।
ଆଜି ମାଛ ହେଇଛି।
ତା ହଲଉଛୁ କାହିଁ କଣ?
ଏ କୁଣ୍ଡେଇ ଦଉଛି ତା ମୁଣ୍ଡ ଟିକେ।
ତା ଆଉଁସ ତ ପିଠିରେ ହାତ ମାର, ସେ ଶୋଇବ। ଫ୍ୟାନ୍ ଦେଲା ବେଳକୁ ସେ କେଇଠି ଥିବ, ଫ୍ୟାନ୍ ଚାଲିଲା।
ତା ଛୁଆକୁ ଟିକେ ଦେଖେଇ ଦିଅନି ହଉଛି।
ହେଉଛି ତା ଛୁଆ। ସେ ଶୋଇଲା, ଉଠି ପଇଲା। ମୋବାଇଲ ରଖିଲା ମାନେ ସେ ଖାଲି ମାନେ ତାର ଦେହରେ ନାଗୁଛି।
ଏଇ ଆଇଲା ଆଇଲା ଆଇଲା। ଏ ତା ମା ସାମନେ।
ହଁ, ଅଇନା ଗୋଟେ ଆଣିକି ରଖିଦେ, ଦେଖିବୁ ସେ କେରକମ ହଉଛି ଅଇନା ଦେଖିଲା ବେଳକୁ।
ମୋର ରୋଷେଇବାସ ତ ଶୀଘ୍ର ସରିଯାଇଥିଲା। ଆମେ ପୁଅକୁ ଅପେକ୍ଷା କରିଥିଲେ, ପୁଅ ଆଜି ଆସିକି ପହଞ୍ଚିଲା। ଆଉ ପୁଅ ଆସିଲା ପରେ ସମସ୍ତେ ବସିଥିଲେ ଖାଇବା ପାଇଁକି। ଭାଇ, ଗେଲନ, ମିକିଲି, ଆମ ପୁଅ, ବାବା ସମସ୍ତେ ଏକା ଜାଗାରେ ବସିଯାଇଥିଲେ ଖାଇବା ପାଇଁକି। ମୁଁ ସେଇଠିକି ସମସ୍ତଙ୍କୁ ଘିନି ଆସିଥିନି। ସବୁ ତରକାରୀ ପତ୍ର ବାଢ଼ିକି ସେଇଠିକି ଘିନି ଆସିଥିନି ଆଉ ସେଇଠି ଦେଇ ଦେଇଥିନି, ସମସ୍ତେ ଖାଇଥିଲେ। ଖାଇବା ବହୁତ ଲେଟ୍ ହେଇଯାଇଥିଲା, 3ଟା ପାଖାପାଖି ହେଇଯାଇଥିଲା, କାହିଁକିନା ସମସ୍ତେ ଆମେ ପୁଅକୁ ଅପେକ୍ଷା କରିଥିଲେ, ପୁଅ ଆସିନେ ଖାଇବା ବୋଲିକି। ଆଉ ତରକାରୀ କ'ଣ ସେରା କିଛି କରିଥିଲିନି, ମାଛ ଝୋଳ କରିଥିନି ଆଉ ମାଛ ମୁଣ୍ଡ ପକେଇ ଘାଣ୍ଟ କରିଥିନି। ସମସ୍ତେ ଖାଇଥିଲେ, ଖାଇସାରିକି ଯାଇଲେ ରେଷ୍ଟ ନେବା ପାଇଁକି। ଆଉ ସମସ୍ତଙ୍କୁ ଖାଇତେ ଦେଇ ସାରିଲା ପରେ ମୁଁ ବି ସେଇଠି ବସିଥିନି ଖାଇବା ପାଇଁକି। ଖାଇସାରିଲା ପରେ ମୁଁ ଆଉ ବିଲକୁଲ କିଛି ଭିଡ଼ିଓ କରିନଥିଲି, କାହିଁକିନା ଦିନର ଖାଇବା ଲେଟ୍ ହେଇଯାଇଥିଲା ନା, ସେଇଥିପାଇଁକି ଖାଲି ଯାଇକି ସମସ୍ତେ ଶୋଇପଡ଼ିଥିଲେ। ଉଠିଲା ବେଳକୁ 5ଟା 5:30 ହେଇଥିଲା। ଆଉ ସନ୍ଧ୍ୟାବେଳେ କିଏ କ'ଣ ଜଳଖିଆ ପତ୍ର ଖାଇଥିଲା, ଆଉ ଖାଇବା ଠିକ୍ ଠିକଣା ଥିଲାନି। ଆଉ କ'ଣ କହିମି, ତ ଆଜି ପାଇଁ ରହୁଛି। ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ଆଉ ଆପଣ ଆପଣଙ୍କର ରଜ ଖୁବ୍ ଏନ୍ଜୟ କରନ୍ତୁ, ଆଉ କେମିତି ଏନ୍ଜୟ କଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ଆଜି ପାଇଁ ରହୁଛି, ବାଏ ବାଏ।